କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିହାର ଉପମୁଖ୍ୟମନ୍ତ୍ରୀ ତାରକିଶୋର ପ୍ରସାଦ। ବିହାର ସମସ୍ତିପୁର ଜିଲ୍ଲାରୁ ଓଡ଼ିଶା ଆସିଥିବା ଏକ ତୀର୍ଥଯାତ୍ରୀ ଗାଡ଼ି ବାଟରେ ଖରାପ ହୋଇଯିବାରୁ କେନ୍ଦୁଝରର ଏକ ଜଙ୍ଗଲ ନିକଟରେ ଅଟକି ରହିଥିଲା। ଫଳରେ ଯାତ୍ରୀମାନେ ବିଭିନ୍ନ ଆଶଙ୍କା ଭିତରେ ରହିଥିଲେ। ଧର୍ମେନ୍ଦ୍ର ପ୍ରଧାନ ଏନେଇ ସୂଚନା ପାଇବା ପରେ ତୁରନ୍ତ ସହାୟତା ପଠାଇ ସେମାନଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ଏପରି ପଦକ୍ଷେପକୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ବିହାର ଉପମୁଖ୍ୟମନ୍ତ୍ରୀ। ତାରକିଶୋର ପ୍ରସାଦ ଲେଖିଛନ୍ତି, ଅସୁବିଧା ସମୟରେ ବିହାରବାସୀଙ୍କ ସହାୟତା କରିଥିବାରୁ ହୃଦୟରୁ କୃତଜ୍ଞତା ଜଣାଉଛି। ବିହାରବାସୀ ଏହାକୁ ସବୁଦିନ ପାଇଁ ମନେ ରଖିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିହାର ଉପମୁଖ୍ୟମନ୍ତ୍ରୀ ତାରକିଶୋର ପ୍ରସାଦ। ବିହାର ସମସ୍ତିପୁର ଜିଲ୍ଲାରୁ ଓଡ଼ିଶା ଆସିଥିବା ଏକ ତୀର୍ଥଯାତ୍ରୀ ଗାଡ଼ି ବାଟରେ ଖରାପ ହୋଇଯିବାରୁ କେନ୍ଦୁଝରର ଏକ ଜଙ୍ଗଲ ନିକଟରେ ଅଟକି ରହିଥିଲା। ଫଳରେ ଯାତ୍ରୀମାନେ ବିଭିନ୍ନ ଆଶଙ୍କା ଭିତରେ ରହିଥିଲେ। ଧର୍ମେନ୍ଦ୍ର ପ୍ରଧାନ ଏନେଇ ସୂଚନା ପାଇବା ପରେ ତୁରନ୍ତ ସହାୟତା ପଠାଇ ସେମାନଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ଏପରି ପଦକ୍ଷେପକୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ବିହାର ଉପମୁଖ୍ୟମନ୍ତ୍ରୀ। ତାରକିଶୋର ପ୍ରସାଦ ଲେଖିଛନ୍ତି, ଅସୁବିଧା ସମୟରେ ବିହାରବାସୀଙ୍କ ସହାୟତା କରିଥିବାରୁ ହୃଦୟରୁ କୃତଜ୍ଞତା ଜଣାଉଛି। ବିହାରବାସୀ ଏହାକୁ ସବୁଦିନ ପାଇଁ ମନେ ରଖିବେ।
हम लोगों की गाड़ी रात 2:30 बजे ख़राब हो गई थी। कहीं से धर्मेंद्र प्रधान जी का नंबर मिला, केंद्रीय मंत्री हैं, वो अपने एक कलीग को यहाँ भेजे, संजय जी को। संजय जी 10 बजे आए, हम लोगों की मदद किए और मैकेनिक बुलवा दिए और अभी गाड़ी ठीक हुई है। अब हम लोग अपने अगले धाम की ओर प्रस्थान करेंगे।